ମାମୁ କଂସ ରାଜା କରୁଛେ ଧନୁଯାତ୍ରା, ଆଉ ଧନୁଯାତ୍ରା ଦେଖବାକେ ଆସବେ କୃଷ୍ଣ ବଳରାମ। ଏଟା ଧନୁଯାତ୍ରା ନୁହେଁ ସେ, ଏଟା ହଉଛେ କପଟ ଯାତ୍ରା। ଆଉ ଏ କପଟ ଯାତ୍ରା ନ ବଳି ଦେମି କୃଷ୍ଣ ବଳରାମ କି, ତାଙ୍କର ସେଇ ଲାଲି ରକ୍ତ ଥି ଶାନ୍ତି କର୍ମୀ ମୋର ହୋମକୁଣ୍ଡ କି, ତାରପରେ ଶାନ୍ତିରେ ରହବା ଏ ମହାରାଜ କଂସ। ଏ ଧନୁଯାତ୍ରାକେ ଦେଖବାର ଲାଗି ମୁଇଁ ନେଉତା ଦେମି ରାଜ୍ୟର ସରକାର କେ, ଦେଶର ସରକାର କେ, ତାର ସାଙ୍ଗେ ଏ ଆମର ଆକର ପାଖର ଗାଁ ମାନକର ପୋ ପର୍ଜା ମାନକୁ, ସମସ୍ତ ପୋ ପର୍ଜା আসবে ଆଉ ଉପଭୋଗ କରବେ। କିନ୍ତୁ ଦେଖି ନାଇଁ ପାରନ୍ କେତେବେଲେ ମାରମି କୃଷ୍ଣ ବଳରାମ କେ ଯେ। ତାର ବତର ଛତର ମୁଇଁ କରିଛେ, ଆଉ ମୁଇଁ ହିଁ କେବଳ ଜାନିଛେ, ଆଉ ସେଟା ଜାନିଛେ ମୋର ମହାମନ୍ତ୍ରୀ ସକ୍ରାଜିତ। ବୁଢା ମନ୍ତ୍ରୀ ଅକ୍ରୁର କାଏ ଜାନବା, ସେ ତ ଭକ୍ତି ଭାବ ଥି ଆନମି ବୋଲିକିରି ଯାଇଛେ। କୃଷ୍ଣ ବଳରାମଙ୍କର ନାମ ଗାଇ ଗାଇ କୃଷ୍ଣ ବଳରାମ କେ ଆନବା ମଥୁରା କେ ଗୋପୁରରୁ। ଆନି ସାରିଲା ପରେ ତାକେ ତ ମୁଇଁ ବଟେଇ ଦେମି ସେ ମୋର ମନ୍ତ୍ରଣା କକ୍ଷକେ, ସେ ଆଉ କାଣେ ଜାଣିପାରବା। ତାରପରେ ଧନୁଯାତ୍ରା ହେବା ଶେଷ।